ଗାଇଜ୍, ଏଇ ସ୍ଥାନକୁ ଆମେ ବର୍ତ୍ତମାନ ଆସିଲୁ। ଏଇଟା କଙ୍କୁରପାଳର ଝାରି କୁଆଁଦି ଶକ୍ତିପୀଠ ବଡ଼ବେରଣା, 2014ରେ ସ୍ଥାପିତ ହେଇଛି ଏଇଟା ଯେହେତୁ।
ବଡ଼ ବେରଣୀ?
ହଁ, ବଡ଼ବେରଣାଟା କଙ୍କୁରପାଳ ବଡ଼ବେରଣା କମସଲା। ସେଇଟା କମସଲା।
ଯିବା କମସଲା ଆଡ଼େ ଚାଲ।
ମୁଁ ଆକ୍ଚୁଆଲି ଏଠିକି ଆସିଛି, କିନ୍ତୁ ଏଇଟା ହେଇନଥିଲା।
ହେଇଯାଇଥିଲା ଭିଉ ଆସିନି।
ଦେଖନ୍ତୁ ଗାଇଜ୍, ମାନେ ଏଟା ସଫାସୁତୁରା ଟିକେ କରୁନାହାନ୍ତି ନହେଲେ। ଏଠି ଗୋଟେ ଗାଇଜ୍ କୁଣ୍ଡ ଅଛି, ଯୋଉଠି ସବୁବେଳେ ଖାଲି ଗରମ ପାଣି ବାହାରେ। ଗୋଟେ ତିନିଟା କୁଣ୍ଡ, ତିନିଟା କୁଣ୍ଡ ଗାଇଜ୍ ଅଛି।
ତିନିଟା କୁଣ୍ଡ କରିକି ଏଇଟା ଗୋଟେ ହଉଛି, ଏଇଟା ଗୋଟେ ପୂଜା ହଉଛି ଏଠି।
ଏଇ ଜାଗାରେ ପୂଜା ହଉଛି।
ତାପରେ ହବ ଆଗରେ ହଉଛି ଗୋଟେ ଯୋଉ ମା ବନ ଦୁର୍ଗା ହେଲା।
ଓହୋ, ଏଇଠି ବନ ଦୁର୍ଗା ନା?
ହଁ, ତାପରେ ତଳ ପଟେ ଯୋଉ ହେତା ଜାଗା ଭୋଜି କରୁଛନ୍ତି ସରେ ତାକୁ ଭୋଜି ଯାକ ଯାଇକି।
କୁଣ୍ଡଟା କୋଉଠି ଅଛି?
କୁଣ୍ଡ ଏଇ ଦୁର୍ଗା ଏଇପଟେ ଚାଲ, ଏଇପଟେ ବୁଲିକି ଚାଲ ଏଇଟା।
ଏଇଟା ଅଛି ତ ବାଟ। ସେ ଗୋଟେ ଫିଷ୍ଟ କରୁଛନ୍ତି ବୋଧେ ଆଉ।
ଗଛ ହଉ ତଳା ବଟା ସାଇଡ଼ରେ ବଢ଼ିଆ ଜାଗା ଛାଇ ସେଇଠି କରୁଛନ୍ତି। ତମର କୋଉଠି ଯିବ ଦେଖୁନି, ଚାଲି ଚାଲି ଏଇ ପ୍ଲେଟ୍ରେ ଚାଲି ଚାଲି ପୁଣି ଯିବ। ଏଇ ଉପରକୁ ଗଲେ ହବ ପଟେ ପ୍ଲେଟ୍ରେ ଚାଲି ଚାଲି ଯିବା।
ଏଇଟା ଗୋଟେ କୁଣ୍ଡଟା କ'ଣ?
ପୂଜା ହଉଛି ହେଇଛି।
ଗାଇଜ ଦେଖନ୍ତୁ, ଉପରକୁ ତ ଯାଇ ହେବନି।
ନାହିଁ, ଉପରକୁ ଯିବା ହବ ବାହାର ଦୁଇଟା ଉପରେ ବୁଲି ଦେଇକି ଉପରକୁ ଚାଲି ଚାଲି।
ଏଇ ଦେଖ କୁଣ୍ଡ, ମେନ୍ କୁଣ୍ଡ କୋଉଟା?
ଏଇଟା।
ହଁ।
ଏଇଟା ପୂଜା ହଉଛି, ଏଇଟା ପୂଜା କୁଣ୍ଡ, ମେନ୍ କୁଣ୍ଡ ହେଲା ଆଗରେ।
ଏଇଟା ଗାଇଜ ଏଠି ପୂଜା ହଉଛି ମେନ୍ ଆଙ୍କର ମାଙ୍କର। ସେ ଆର ଗୋଟେ ସେକେଣ୍ଡ କୁଣ୍ଡଟା ଅଛି, ସେ ଯୋଉ ଇଟାଟା ଦେଖାଯାଉଛି। ମେନ୍ କୁଣ୍ଡଟା ଆଗରେ ଅଛି ବୋଧେ ନାଇଁ?
ଲାଇଟ୍ ତଳେ ଚାଲ ଚାଲ। ତାପରେ ପ୍ଲେଟ୍ ଉପରେ ଚାଲ, ଦେଖ କେମିତି ତାତିବ ସେଠି ଗରମ ପାଣି, ଦେଖ କେମିତି ତାପ ଆସିବ।
ଏଠୁ?
ହଁ, ତାତିବ ତ ଟିକେ ଟିକେ ତାପ ଉଠିବ। ଏ ଖରା ଦିନ ଜାଣିପାରିବ ନା କହିପାରିବ। ଚାଲ, ଖରାରୁ ବି ଜାଣି ହବନି।
ଗାଇଜ ଦେଖ କୋଉ ଭଳିଆ ରୋଡ଼ରେ ଆମେ ଯାଉଛୁ।
ଆଁ?
ତାପରେ ଜଙ୍କ ଖାଇକିନା ସେ ଛିଡ଼ା ଛିଡ଼ି କରିବନି ତ?
କିଛି ନାହିଁ, ଆମେ ତିନି ତିନି ଜଣ ଚାଲି ଚାଲି ଗଲୁ, କିଛି ହେଲାନି।
ଏଇଟାକୁ ଆକ୍ଚୁଆଲି ସଫାସଫି କରିବା କଥା।
କରିବା କଥା ଯେ ଲୋକ ଦରକାର ଯେ ସଫାସୁତୁରା ନାହିଁ।
ଏଠିକି ଆଇଛି।
ଆଇବା ଏଇପଟେ।
ମାଙ୍କ ପୀଠ ଏଟା।
ବାଟ ଅଛି ଯିବା। ଏଇ କୁଣ୍ଡ ରହିଥିଲା।
ପାଣି ଫୁଟୁଛି ନା କ'ଣ?
ଆଁ?
ପାଣି ଫୁଟୁଛି ସବୁବେଳେ?
ନାଇଁ ନାଇଁ, ଫୁଟୁନି। କାମୁଡ଼ିଲେ ଯାଇକି ତମେ ଜାଣିପାରିବ, ଏମିତି ଫୁଟିଲେ ତମେ ଜାଣିପାରିବ। ଗୋଟେ ଫାଳ କେତେବେଳେ କେମିତି।
ଗାଇଜ ଚାଲ ଯାଉ, ଆମେ ଯାଉଛୁ କୋଉଠିକି ଯୋଉଠି କୁଣ୍ଡ ଅଛି।
ପାଣି ଚାଲୁ ଏଇଠି ଚାଲ, ଏଇଟା ଚାଲୁ ଏଇଠି ଏଠି ମୁଁ ଏଠି।
ମୁଁ ଏଇଠି ବୁଲି ବୁଲି। ତ ଗାଇଜ, ଆମେ ବର୍ତ୍ତମାନ ଯୋଉ ଭଳିଆ ଲଟି ହେଇଛି, ସାପ ଭୟ କରିଥିବେ।
ଏଇଠି ପାଣି ଫୁଟୁଛି।
ଫୁଟୁଛି ଏଠି। ଗାଇଜ, ଇଏ ଥିଲା ଗାଇଜ କୁଣ୍ଡ।
ଏଇଥିରେ ଫୁଟୁଛି, ଏଥିରେ ଫୁଟୁଛି। ଚାମୁଡ଼ ଦେଖ, ପାଣି ତାତୁଛି କି ନାହିଁ ଜାଣିବ, ଜଣା ପଡୁନି ସିନା। ହଉଟା ଯା ହେଇଟା ଚାଲୁଛି ପାଣି, ଆଉ ଏଇ ଯୋଉଟା ତାତୁଛି ସବୁବେଳେ।
ଗାଇଜ, ଆପଣ ଦେଖିପାରୁଥିବେ ନାହିଁ, ପାଣି ଫୁଟୁଛି ଦେଖ ସେଇ ଜାଗାରେ।
ଏଇଟା ବେଶୀ ଫୁଟୁଛି, ଚାମୁଡ଼ ପାଣିଟା ଦେଖିବ।
ଆଉ ଗୋଟେ ଗାଇଜ ଦେଖାଉଛି ଆପଣଙ୍କୁ।
ଲଗାତାର ଫୁଟୁଛି।
ଦେଖନ୍ତୁ, ସେଇଠି ପାଣି ଫୁଟୁଛି।
ଚାମୁଡ଼ ଆଜ୍ଞା ଦେଖ।
ଏଇଠି ଦିଅ। ଇ ଭଗବାନ, ଭାଇ ପଖାଳ ହେଇଯିବ।
ଆରାମସେ। ଏଇଟା ଏଇଟା ଧର।
ହେ ପ୍ରଭୁ!
ଏଇଟା ଏଇଟା ବେଶୀ ଏଇଟା।
ଏଇଟା କେତେ?
କିଛି ନାହିଁ, କାଲି ବାହାର କରିଥିଲି ପାଣି ଖାଇବା।
ଏଇଟା ଏଇ କୁଣ୍ଡଟା ଗାଇ ଜାଳି ଯାଉଛି। ଇଏ ପୁରା ପ୍ରବଳ ତାତୁଛି ଏଇଟା, ତାଠୁ ଟିକେ ସ୍ଲୋ ତାତୁଛି ଏଟା। ଗାଇଜ, ମାନେ ଗୋଟେ ଅନୋଖା ଜିନିଷ ଯୋଉ କହନ୍ତିନି କି, ପ୍ରକୃତିରୁ ସବୁ ତିଆରି ହୁଏ, ଇଏ ଚମତ୍କାର ନୁହେଁ ତ କ'ଣ? ଯେଉଁମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ କୋଶଳାଠୁ ଯେଉଁଟା ଆମର ଅଛି ବ୍ରାହ୍ମଣ ବିଲ NTPC କି ରୋଡ଼ ଯେଉଁଟା ଅଛି, ସେଇ ରୁଟ୍ରେ 10 କିଲୋମିଟର ସିଧା ଡାଇରେକ୍ଟ ଆସିବେ ଚାଙ୍ଗୁଡ଼ିଆ ଛକ। ଚାଙ୍ଗୁଡ଼ିଆ ଛକରୁ ଡେବ୍ରି ହାତୀ ଡାଇରେକ୍ଟ ଆସିବେ ଭାରି, 2 କିଲୋମିଟର ବେଶୀ ନାହିଁ। ସେଠୁ ଆସିଲେ ଗୋଟେ ଛୋଟିଆ ବାଇପାସ୍ ରୁଟ୍ ଅଛି ଭୁଜୁଣି ହାତୀକି, ସେଠୁ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ। ଗୋଟିଏ ରୁଟ୍ ଅଛି। ଦେଖନ୍ତୁ ଗାଇଜ, କୋଉ ଭଳିଆ ମାତ୍ରାରେ ଫୁଟୁଛି ପାଣି। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଗାଇଜ, ଦେଖନ୍ତୁ ଗାଇଜ, କେମିତି ଫୁଟୁଛି ପାଣି। ଏକରୁ ବି ଦେଖ ଫୁଟୁଛି। କେଉଁ ଜାଗାରେ ଭୋଜି କରୁଛନ୍ତି? ସିଆଡ଼େ କ'ଣ କ'ଣ ଅଛି କି? ସିଆଡ଼େ ଆଉ କ'ଣ କ'ଣ ଅଛି ଗାଇଜ? ଏଠି ଛୋଟିଆ ଛୁଆ ପାଇଁ ଦୋଳି ଫୋଳି ବି ଅଛି। ଆରେ ଏଠି ଯାତ୍ରା ଫାତ୍ରା ହୁଏ କି? କେବେ ଏଇଟା କୋଉ ଯାତ୍ରା?
ଯାତ୍ରା ହୁଏ ନା ପୂଜା ହୁଏନି, କିନ୍ତୁ ସେଇଟା ଯୋଉ ସେଇଟା କୁମ୍ଭ କୁଣ୍ଡ କରିଛି, ସେ କୁଣ୍ଡ ପାଣି ହେଇଗଲା ଯଜ୍ଞ ହଉଛେ।
ଓହୋ।
କୁଣ୍ଡରୁ ପାଣି ବାହାରିକି ବଡ଼ ଯଜ୍ଞ ହୁଏ।
ମାନେ ଏଇଟା ବଡ଼ ଯାତ୍ରାଟା ହୁଏ କିରା? ଗାଈ ଯାତ୍ରା ବି ଏଇଟା ହୁଏ, କିନ୍ତୁ କେବେ ଯାତ୍ରା ହୁଏ ସେଟା ଆମେ ତ ଜାଣିନୁ। ଦେଖିବା, ଯଦି ଆଖପାଖରେ କିଛି ଲୋକ ଅଛନ୍ତି ପଚାରିବା। କିଛି ହବନି ଯେ, ପାଣିଟା ଯୋଉ ଭଳିଆ ତାତୁଚିନି, ଭୟଙ୍କର ତାତୁଛି ଗାଇସ୍। ଏଇଠି ଯାଇ ହେବ ଚପଲ ପିନ୍ଧା। ତ ଗାଇଜ୍, ମୋ ପଛରେ ଦେଖିପାରୁଥିବେ ଆପଣ ମାଆଙ୍କୁ। ବସିବା ପାଇଁ ଭଲ ଛାଇ ଜାଗା ହେଇଛି, କିଛି ଫୁଲ ଗଛ ସବୁ ଲାଗିଛି। ଏଇଠି ଦେଖନ୍ତୁ।
ଦୁର୍ଗା ଦୁର୍ଗା।
ଗାଇଜ୍, ବୁଲାବୁଲି କରିକିନା ଟିକେ ରେଷ୍ଟ ଥକିଗଲୁ, ଏଠି ରେଷ୍ଟ କରୁଛୁ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଆମର ବନ୍ଧ ଅଛି। ସରି, ବ୍ୟାକ୍ ସାଇଡ଼୍ କହିଲି ଭୁଲ ହେଇଗଲା, ଆମର ରାଇଟ୍ ସାଇଡ଼୍ରେ ଗୋଟେ ବନ୍ଧ ଅଛି। ମାଛ ଭୟଙ୍କର ଅସ୍ତି, ଭୟଙ୍କର। ଆର ଆଉ କୋଉଠି ନଜର ନାହିଁ, ଡାଇରେକ୍ଟ କୋଉଠି ଡେଉଁଛି, ଚଘା ମାରୁଛି। ଆଗ ବିରାନା, ଏ ଯୋଉଟା କ'ଣ କହନ୍ତି କି?
ପିରାନା।
ନାଇଁ, ପିରାନା ମଛଲି ନାଇଁ, ବିରାଣିଆଟା। ତ ଆପଣ ବୁଝିପାରିବେ ନା କେଜାଣି ତାକୁ ଓଡ଼ିଆରେ କିରା କହନ୍ତି କି?
କିଛି।
ମୌକା ଦେଖିଲେ ଯେ ଚୌକା ମାରେନି କି, ତାଙ୍କ ଭିତରୁ ଏ ଗୋଟିଏ। ଆଉ ଏଠି ଏମିତି ଲାଗୁଛି ଯେମିତି ଆମେ ବସିଛୁ କୋଉଠି କହିଲ, ଘୋଡ଼ା ଗାଡ଼ିରେ। ଆଗରେ ଦେଖିପାରୁଥିବେ ଯୁଡ଼େ ଘୋଡ଼ା ଠିଆ ହେଇଛି, ଆମକୁ ଟାଣି ଟାଣି ନେଉଛନ୍ତି। ଆଉ ଶଳା ମନେ ମନେ ଆମେ ମୁଖ୍ୟମନ୍ତ୍ରୀ ଆଉ ସରି। ଆଉ ଏଠି ମା ଦୁର୍ଗା ଆବିର୍ଭାବ। ମାନେ ମୁଇଁ ଗୋଟେ ଜିନିଷ ବୁଝିପାରୁନି, ଇ ଦୁର୍ଗା ଠାକୁର ଯୋଉଠି ଅଛନ୍ତି ସେଠି ଦଳ ପ୍ରବଳ ଅଛି, କିନ୍ତୁ ଗୋଡ଼ ତଳେ ପାଣି ପ୍ରବଳ। କ'ଣ ପାଇଁ ରେ? ଓଇ, ଠାକୁର ଯୋଉଠି ଅଛନ୍ତି ସେଠି ଆମେ ଦେଖିଲେ ସେଟା ପାଣି ଭିତରେ, ଏଠି ବି ସେଇ ସେମ୍ ଜିନିଷ।
ହଁ ତ।
ଏଠିକି ପାଣିଟା ଆଉଛି କୁଆଡ଼ୁ? ସବୁବେଳେ ଶୁଖିବା କଥା।
ଯୋଉଠି ହେଲା ସେଠି।
ତଥାପି ସେଠି ପାଇପ୍ ଲାଗିଛି। ମାନେ ଆଉ ଏଟା କୁଣ୍ଡଟା ନା କ'ଣ ବେ? ଗାଇଜ, ମୁଁ ପାହାକୁ ଟିକେ ଯାଇକି ଦେଖେଇ ଦଉଛି, ଏଇଟା କୁଣ୍ଡଟା ନା ପାଣ୍ଡା? ଯିଏ ବି ଯେଉଁ ଭଉଣୀ ବନେଇଥିବ, ବହୁତ ବଢ଼ିଆ। ମାଲୋ ଗାଇଜ, ଏଇଟା ଆକ୍ଚୁଆଲି କୁଣ୍ଡଟା ଭିତରେ ଡାଇରେକ୍ଟ ପୂଜା କରୁଛନ୍ତି। ମାଆଙ୍କୁ ଏଇଠି ଦର୍ଶନ କରିଦେଲୁ, ବହୁତ ଶାନ୍ତି ଲାଗୁଛି।
ଆଉ ସବୁଆଡ଼େ ତ ଜାମ୍ବୁ ଗଛ ଅଛି। କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଯେଉଁ ଭଉଣୀ କେଉଁ ଭାଇ ବନେଇ ନଥିବ, ଯେଉଁ ଭଉଣୀ ବନେଇଥିବ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେ ପାଖେ ସେଟା ସବୁ ମୂର୍ତ୍ତି, ସେଠି ଅଛି ମେନ୍ ଗେଟ୍। ଆଉ ଏଠି ଚଣ୍ଡାଳ ବସିଛି। ଆଉ ଗୋଟେ ଜିନିଷ ଦେଖେଇଦେବି ଗାଇଜ୍, ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଠି ବହୁତ ବଢ଼ିଆ ଲୋକେସନ୍ ଆସୁଛି, କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ନାହିଁ। ବ୍ୟାଡ଼ ଲକ୍ ମୋର, ବ୍ୟାଡ଼ ଲକ୍ ଫୁଲ୍। ଜଗନ୍ନାଥ ଜଗନ୍ନାଥ। ହଉ ଗାଇଜ୍, ଗଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏକୁଟିଆ ମାଡ଼ ହବ।
ଆଉ ଏ ଭିଡ଼ିଓଟା ଟାଇମ୍ ପରେ ଲଙ୍ଗ୍ ହେଇଯାଇପାରେ, ଦୁଇଟା ପାର୍ଟରେ ଆପଣଙ୍କୁ ଦେଖେଇବି, ତା ମଝିରେ ଗ୍ୟାପ୍ ହେଇଯିବ। ଫାର୍ଷ୍ଟ ପାର୍ଟ ଦେଖି ସାରିଲା ପରେ ଆପଣଙ୍କୁ ଟାଇମ୍ ପଡ଼ିଲେ ମ୍ୟୁଜିକ୍ ଭିଡ଼ିଓଟା ଯିବ ଭାରି, ତା ସେକେଣ୍ଡ ପାର୍ଟଟା ତାପରେ ପରେ ଅପଲୋଡ଼ ହେଇଯିବ। ଆଜିଠୁ guys daily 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 promise କରୁଛି, ଡେଲି ଭିଡ଼ିଓ ପକାଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଯେଉଁଟାକି ଏଇଭଳି ତୀର୍ଥସ୍ଥାନ ହେଉ ବା କୌଣସି ଗୋଟେ ଅନୋଖି ଜିନିଷ, ମାନେ ଆପଣ କେବେ ଶୁଣିଥିବେ ନା କୂଅରୁ ପାଣି ଫୁଟିବାଟା, ସେଇଟା ପ୍ରକୃତିରୁ ହେଇଥାଇପାରେ। ଆମ କୋଶଳାରେ ବି ସେମିତି ଗୋଟେ ହେଇଥିଲା, ଗୋଟେ ଜଣେ ଭାଇ କୂଅ ଖୋଳିଲେ, ସେଇ ଜାଗାରେ ବି ପାଣିଟା ଫୁଟିଥିଲା। ଯେହେତୁ ସେଇଟା ବାସ୍ତୁ ଦେଖିଲା ପରେ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ତ ସେଟା ଏମିତି କିଛି ନାହିଁ। କିନ୍ତୁ ଏଠି ଯେଉଁ ଜାଗାଟା ହେଇଛି, ଏଠି ସବୁଆଡ଼େ ପାଣି ଅଛି, ପାଣି ସବୁଆଡ଼େ ଅଛି, କିନ୍ତୁ ତିନିଟା କୁଣ୍ଡ ଏମିତି ଅଛି ଯେଉଁ କୁଣ୍ଡରୁ ପାଣି ଫୁଟୁଛି। ଚାଲନ୍ତୁ ଦେଖା ହେବା ନେକ୍ସଟ ପାର୍ଟରେ।